ଦୀପାବଳି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ତେଲ ଦର କମାଇଲେ ରାଜ୍ୟ ସରକାର। ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭାଟ୍ ହ୍ରାସ ନେଇ ଘୋଷଣା କଲେ ନବୀନ। ଆସନ୍ତାକାଲି ମଧ୍ୟରାତ୍ରିରୁ ଲାଗୁ ହେବ ନୂଆ ଦର। ବାର୍ଷିକ 1400 କୋଟି ଟଙ୍କାର ଆର୍ଥିକ ବୋଝ ବହନ କରିବେ ସରକାର। 10 ଦିନରେ କେନ୍ଦ୍ର ଗ୍ୟାସ୍ ଦର ନ କମାଇଲେ ଆନ୍ଦୋଳନର ଚେତାବନୀ। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ମହିଳା ବେଶରେ ପଡ଼ୋଶୀଙ୍କୁ ଛୁରାମାଡ଼ ଘଟଣା। ଅଭିଯୁକ୍ତ ରୂପେଶ ସମେତ 2 ଜଣଙ୍କୁ ଗିରଫ କଲା ପୋଲିସ। ଆଉ କିଛି ଜଣଙ୍କୁ ରଖାଯାଇଛି ଅଟକ। ଅଭିଯୁକ୍ତଙ୍କୁ କରାଯିବ କୋର୍ଟ ଚାଲାଣ। କାହିଁକି କଲା ଆକ୍ରମଣ, ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିବେ ଡିସିପି। କଟକ ଜିଲ୍ଲା ବଡ଼ମ୍ବାରେ ଅଭାବନୀୟ ଘଟଣା। ମୋଟର ସାଇକେଲ ରଖିବାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ଆକ୍ରମଣରେ ଜଣଙ୍କର ମୃତ୍ୟୁ ଏବଂ 3 ଜଣ ଆହତ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଦିଲ୍ଲୀରେ ପୁଣି ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଚଳିତ ବର୍ଷ ପ୍ରଥମ ଥର ପାଇଁ ହ୍ରାସ ପାଇଲା ଏୟାର କ୍ୱାଲିଟି। 303ରେ ପହଞ୍ଚିଲା ଗୁଣବତ୍ତା। ପଡ଼ୋଶୀ ସହର ଫରିଦାବାଦ, ଗାଜିଆବାଦ ଏବଂ ନୋଏଡାରେ ବି ପଡ଼ିଲାଣି ପ୍ରଭାବ। ଦୀପାବଳିରେ ଆହୁରି ବଢ଼ିପାରେ ପ୍ରଦୂଷଣ। କୋଭାକ୍ସିନ୍କୁ ନେଇ ପୁଣି ଆସିପାରେ ଆଉ ଏକ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ପିଲାଙ୍କୁ ଟିକା ଦେବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇପାରେ ଗ୍ରୀନ୍ ସିଗ୍ନାଲ। ସୂଚନା ଦେଲେ ମୁଖ୍ୟ ବୈଜ୍ଞାନିକ ଡାକ୍ତର ସୌମ୍ୟା ସ୍ୱାମୀନାଥନ। ସେପଟେ ଆସନ୍ତା 8ରୁ ବଦଳିବ ନିୟମ। କୋଭାକ୍ସିନ୍ ନେଇଥିଲେ ଆମେରିକା ଯିବା ପାଇଁ ବାଟ ସଫା। ଜମ୍ମୁ ଓ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଲ୍ଏସି ଅନ୍ତର୍ଗତ ନୌସେରାରେ ଯବାନଙ୍କୁ ଦେଲେ ପ୍ରେରଣା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। କହିଲେ, ଦେଶର ଶାନ୍ତି ଏବଂ ସ୍ଥିରତାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରୁଥିବା ଶକ୍ତିଙ୍କୁ ଦିଆଯିବ ଜବାବ। ଦୀପାବଳି ଅବସରରେ ଜଣାଇଲେ ଶୁଭେଚ୍ଛା। ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ସବୁଠି କଟକଣାରେ ଉତ୍ସବର ମାହୋଲ। ରାତି 8ଟାରୁ 10ଟା ମଧ୍ୟରେ ସବୁଜ ବାଣ ଫୁଟାଇବାକୁ ଗ୍ରୀନ୍ ସିଗ୍ନାଲ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କର ପୂଜାର୍ଚ୍ଚନା। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ।